କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାରବନ୍ଧା ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାମେର ଗ୍ରାମରେ ଦୀର୍ଘ ଦଶନ୍ଧି ଧରି ବସବାସ କରିଆସୁଛନ୍ତି ଆଦିବାସୀ କନ୍ଧ ସମ୍ପ୍ରଦାୟର ଜନସାଧାରଣ। ଲାମେର ଗ୍ରାମଟି ଘଞ୍ଚ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ଥିବାବେଳେ 2006 ମସିହାରୁ ଉକ୍ତ ଜଙ୍ଗଲକୁ ଧାରା 5 ଅନୁଯାୟୀ ଗ୍ରାମର ଅନୁସୂଚିତ ଜନଜାତି ଓ ବନବାସୀଙ୍କ ଖାଦ୍ୟ ନିରାପତ୍ତା ଓ ଜଙ୍ଗଲକୁ ସୁରକ୍ଷିତ କରିବା ପାଇଁ ସରକାର ଆଇନ ଅନୁଯାୟୀ ସଂରକ୍ଷିତ ଜଙ୍ଗଲ ଭାବେ ପଟ୍ଟା ବା ଶିରୋନାମା ଦେଇଛନ୍ତି। ଗ୍ରାମ୍ୟ ଜଙ୍ଗଲ ଭାବେ ଗାଁ ଲୋକଙ୍କୁ ସେହିଦିନଠାରୁ ଦୁଇଟି ଗ୍ରାମ ପଞ୍ଚାୟତର ଆଦିବାସୀ ସମାଜ ଉକ୍ତ ଜଙ୍ଗଲକୁ ନିଜର ମା ମାଟି ଆମର ଅଧିକାର ଓ ହକ୍ ବୋଲି କହି ସୁରକ୍ଷିତ ଭାବେ ଜଙ୍ଗଲକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଲାମେର ଜଙ୍ଗଲରେ ସରକାର କିଛି ଖଣିଜ ସମ୍ପତ୍ତି ସୁରମା ଓ ବକ୍ସାଇଟ୍ ଥିବାର ଅନୁସନ୍ଧାନ ପାଇଁ ଗ୍ରାମ୍ୟ ଜଙ୍ଗଲକୁ ଆଦିବାସୀଙ୍କଠାରୁ ଜୋର ଜବରଦସ୍ତ ଭାବେ ଛଡ଼ାଇ ନେବାର ଉଦ୍ୟମ କରୁଛନ୍ତି, ଯାହାକୁ ନେଇ ଆଦିବାସୀ ଲୋକେ ଘୋର ବିରୋଧ କରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳର ଜଙ୍ଗଲକୁ ନଷ୍ଟ କରିବା ପାଇଁ ସରକାର ବେଆଇନ ଭାବେ ଓଡ଼ିଶା ଖଣି ନିଗମ ନାମକ ଏକ ଟିମ୍କୁ ପଠାଇ ରିଜର୍ଭ ଜଙ୍ଗଲରେ ଥିବା ନାନାଦି ଗଛପତ୍ରକୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ କାଟିବାରେ ଲାଗିଛନ୍ତି ଏବଂ ଜଙ୍ଗଲରେ ଥିବା ମାଟିଗୁଡ଼ାକ କାଟି ନଷ୍ଟ କରିଚାଲିଛନ୍ତି, ଯାହାଫଳରେ ଅଞ୍ଚଳର ଲୋକେ ମଧ୍ୟ ଭୟଭୀତ ହେବା ସହିତ ଆଦିବାସୀ ଓ ବନ୍ୟଜନ୍ତୁଙ୍କ ଖାଦ୍ୟ ନିରାପତ୍ତା ଉପରେ ପ୍ରଭାବ ପକାଇଛି। ଏହି ଜଙ୍ଗଲ ନଷ୍ଟକୁ କଳାହାଣ୍ଡି ବନ ବିଭାଗ ଓ ନର୍ଲା ରେଞ୍ଜର ସବୁ ଜାଣିଶୁଣି କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଲାମେର ଗ୍ରାମରେ ଖଣି ଥିବା ଜାଣି କଳାହାଣ୍ଡି ଏଫ୍ଓ ନର୍ଥ ପତ୍ର ସଂଖ୍ୟା C 278 19/7/2023 ଜଙ୍ଗଲ ଅଧିକାରୀ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଗୋଷ୍ଠୀ ଜଙ୍ଗଲକୁ ନଷ୍ଟ କରୁଛି ବନ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି, ଲାମେର ଗ୍ରାମର ଜଙ୍ଗଲକୁ ସରକାର ଆଇନ ଅନୁଯାୟୀ ଶିରୋନାମା କରିଥିବା ବେଳେ ବେଆଇନ ଭାବେ ପୁଣି ଥରେ କାହିଁକି କରୁଛନ୍ତି ଜଙ୍ଗଲରୁ ଖଣି ଖନନ? ରିଜର୍ଭ ଜଙ୍ଗଲ ଭିତରକୁ ବେଆଇନ ଭାବେ ପଶି ଗଛପତ୍ର କାଟି ନଷ୍ଟ କରିବାର ଅଧିକାର ଫରେଷ୍ଟ ବିଭାଗକୁ ଦେଉଛି କିଏ? ତା ପୁଣି ରାତି ଅଧିଆ ବିନା କୌଣସି ଗ୍ରାମବାସୀଙ୍କ ପରାମର୍ଶରେ। ଏନେଇ ଅଞ୍ଚଳର ସମଗ୍ର ଆଦିବାସୀ ଏକଜୁଟ ହୋଇ ଗ୍ରାମ ସଭା କରି ଖଣି ଖନନକୁ ବିରୋଧ କରିବାରୁ କଳାହାଣ୍ଡି ବନ ବିଭାଗ ଓ ପୋଲିସ ବିଭାଗ ଉଭୟ ଆସି ପୋଲିସ ଛାଉଣି କରି ଅଞ୍ଚଳର ଲୋକଙ୍କୁ ଆହୁରି ଭୟଭୀତ କରିଛନ୍ତି, ଯାହାଫଳରେ ଅଞ୍ଚଳର ଲୋକେ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଯଦି କଳାହାଣ୍ଡି ବନ ବିଭାଗ ଜଙ୍ଗଲର କ୍ଷୟକ୍ଷତି ବନ୍ଦ ନ କରନ୍ତି, ତେବେ ରାଜରାସ୍ତାରେ ଲଢ଼େଇ କରିବାକୁ ଚେତାବନୀ ଦେଇଛନ୍ତି ଲାମେର ଅଞ୍ଚଳର ଆଦିବାସୀ ସଂଘ।
ଆଜିର ପ୍ରେସ୍ ମିଟ୍ ବୋଲେ ମୁଖ୍ୟତଃ ଦେଖୁନ୍ ଆଜ୍ଞା, ଖଣି ସର୍ଭେ ନାଁରେ ଆଜି ଓଡ଼ିଶାର ଗୋଟେ ମାଇନିଂ କମ୍ପାନୀ OMC ସେ ଆସିକରି ଖଣି ସର୍ଭେ ନାଁରେ ଜଙ୍ଗଲ ଧ୍ୱଂସ କରୁଛେ। ଖଣି ସର୍ଭେକେ ତ ଆମେ ମନା ନାଇଁ କରବା, କିନ୍ତୁ ଜଙ୍ଗଲ ଯେନ୍ ପ୍ରକାର କାଟି କରି JCB ଗାଡ଼ି ଚେନ୍ ଲଗେଇ କରି ଯେନ୍ ପ୍ରକାର ଧ୍ୱଂସ କରୁଛେ, ସେଥିର୍ଲାଗି ଆମେ ବିରୋଧ କରୁଛୁ। ଆର୍ ଆଗାମୀ ଦିନ ବି ବିରୋଧ କରି କରି ରହିମୁ, କେବେ ବି ଆମେ ସେ ଖଣି ସର୍ଭେ କରବାକେ ନାଇଁ ଦଉ। ଉଦ୍ଦେଶ୍ୟ କିଛି ନାଇଁ ଆଜ୍ଞା। ଉଦ୍ଦେଶ୍ୟ ବୋଲେ ସେ ଲୋକ ସାଧା ଖଣି ସର୍ଭେ କରମୁ ବୋଲୁଥିଲେ। DFO ଯେନ୍ଟା ଅର୍ଡର ଦେଇଛନ୍, ସେନା ଗୋଟେ ପତ୍ର ବି ଛିଣବାର ନାଇଁ, କିନ୍ତୁ ସେ ପତ୍ର ଛିଣବାର ବଦଳରେ କାଣା ହଉଛେ, ଜଙ୍ଗଲରେ ସବୁ ଚେନ୍ ଗାଡ଼ି ଲାଗିକରି ରାସ୍ତା କରାଯାଉଛେ, NH ରାସ୍ତା ତିଆରି କରୁଛନ୍, ସେଥିର୍ଲାଗି ଆମେ ବିରୋଧ କରୁଛୁ। ଆର୍ ବିରୋଧର ଅଲଗା କିଛି କାମ ନାହିଁ।
ତ ଆଗାମୀ ଦିନରେ ପ୍ରଶାସନ ଆସିକରି ତୁମକୁ ଜୋର ଜବରଦସ୍ତି ଏଠି ଖେଦି ଦେବାକୁ କଲେ ତୁମେ କ'ଣ ପଦକ୍ଷେପ ନେବ?
ଦେଖୁନ୍ ଆଜ୍ଞା, ଏବେ ତ ଜୋର ଜବରଦସ୍ତ ହେଇ ସାରିଲାନେ। ପରଦିନ ବି ତମର ଜିଲ୍ଲା ପ୍ରଶାସନ ବୋଲେ ଜିଲ୍ଲା ଉପଜିଲ୍ଲାପାଳ, SP, SDPO, ତାପରେ ଅନେକ ଦୁଇଟା ବସ୍ରେ ଆସିକରି ଅନେକ ଦରା ଧମକା କରିଛନ୍। କମ୍ବଲ ବାଣ୍ଟବାର ନାଁରେ କହିଲେ କି ଆମର ଗାଁରେ ପୋଲିସ ଶିବିର ହେବା, କିନ୍ତୁ ପୋଲିସ ଶିବିର ବାହାନା ନାଁରେ କମ୍ବଲ ବାଣ୍ଟି ଦେଲେ। କମ୍ବଲ ବାଣ୍ଟି ଇୟା ନେଇ ସରୁ ସରୁକେ ଗାଡ଼ି ଲଗେଇଦେଲେ ସିଧା ଜଙ୍ଗଲ ଉପରକେ ଖଣି ସର୍ଭେ କରବାକେ। ଏଥିର୍ଲାଗି ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଗାମୀ ଦିନରେ କେବେ ବି ନାଇଁ କରିଦଉଁ, ବରଂ ଆମର ଜୀବନ ଚାଲି ଯାଇପାରେ। ଏଇଟା ଆମର ସଂକଳ୍ପବଦ୍ଧ ଅଛି। ଯଦି ବି ଚଲବା ଏଇ ଖଣି ସର୍ଭେ ବୋଲେ ନିଆଁ ଜଳିଯିବା, ଏଇଟା ଆମର ସଂକଳ୍ପ।
ଭବିଷ୍ୟତରେ ଆଉ କୋଉ କୋଉ ପ୍ରଶାସନ ମାନଙ୍କୁ ଆଗକୁ ଯିବାର ବିଚାର ଅଛି କି? ଆଗକୁ ଉପର ଲେବଲକୁ କୋଉ କୋଉଠିକୁ ଯିବାର ବିଚାର ଅଛି କି?
ହଁ ଆଜ୍ଞା, ବିଚାର ତ ଅଛି। ଆମେ ତ ଏବେ ଦେଖନ୍ତୁ, ପ୍ରଥମାର୍ଦ୍ଧରୁ କରି ଆମେ ଅନେକ BDO ଠାରୁ ତହସିଲଦାର, ତହସିଲଦାର କରି IIC, IIC ଠୁ ଆରମ୍ଭ କରି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ଡିଏସ୍ପି ଠୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ଆମର ଚିଠି ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ବି ପ୍ରଶାସନ ଅଛେ ସବୁ ନିରବ ଦ୍ରଷ୍ଟା ସାଜିଛନ୍। ସେଥିଲାଗି ଆମକୁ ଭାରି ଦୁଃଖ ଲାଗୁଛି।
ମୋର୍ ନାଁ ଲିଲି ମାଝୀ, ମୁଇଁ ଲାମେର୍ ଗାଁ।
ତୁମର କହ ତ।
ହଁ, ଆମେ ଏଇ ଗାଁରେ ରହୁଛୁ। ଆମର ଇ ସବୁ ଆମର ପାଣି ପବନ, ଆମର ସବୁ ଆମ ଜଙ୍ଗଲ ଆମରଟା, ଆମେ କାହାକେ ଦେଇଦଉ, ସେଥିଲାଗି ଆମେ ଏଇଟା ଇଏ ଚାଲିଛି। ତ ସେମାନେ ଆସିକିନା ଆମକେ ଡରଉଛନ୍, ଇଏ କରୁଛନ୍। କାଲି ପରଦିନ ପୋଲିସ ଫୋର୍ସ ଆଇଥିଲେ ଆମ ଗାଁକୁ। ଆଉ ଯାହା ପଛେ ହେଇଯାଉ, ହେଲେ ଆମର ଗାଁ ଆମେ ନାଇଁ ଛାଡ଼ୁ।
ପୋଲିସ ଫୋର୍ସ ବାଲେ ଆସୁଛନ୍ ଗାଁକେ?
ହଁ, ଆସିଥିଲେ ପରଦିନ।
ଭୟଭୀତ କରୁଛନ୍ତି କି?
ହଁ।
ତମ ମନରେ ଭୟ ଅଛି କି?
ନାଇଁ।
ଭୟ ନାହିଁ?
ନାଇଁ।
କାଣା କହିକିରି କେନ୍ତା ଡରଉଛନ୍ ସେମାନେ? କାଣା କାଣା କହୁଛନ୍?
ନାଇଁ, ମାନେ ସେମାନେ ଧମକ ଦେଲା ଟାଇପ୍ କହୁଛନ୍ ଆମର ଗାଁରେ ନାଇଁ, ଯାହା ଯାହା କର ପଛେ ହେବା, ଏଇଟା ହେବା, ମାନେ ଖୁଡ଼ା ହେବା, ମାନେ ଖୁଡ଼ା ହେବା କହିଲେ ତ ଆମେ ନାଇଁ।
କାଇଁଥିର୍ ଲାଗି ସେମାନେ କୁଡ଼ବାର୍ ଲାଗି ଚାହୁଁଛନ୍ ଜାଣିଛ?
ନାଇଁ, କିଛି ତ ନାଇଁ, ଖାଲି ଟେଷ୍ଟିଂ କର୍ମୁ କହୁଛନ୍, ହେଲେ ଖୁଡ଼ମୁ ଖୁଡ଼ମୁ କହୁଛନ୍, ହେଲେ ଆମର ଜଙ୍ଗଲ ସବୁ ସରେଇ ଦେଲେ, ଅଧା ଭାଗ ସରିଗଲା।
ଜଙ୍ଗଲ କ୍ଷତି ହେଇଯାଉଛି?
ହଁ, କ୍ଷତି ହେଇଯାଉଛି।
ସେ କାଣା କହିବ ତମେ? ନେଇ ଭୟଭୀତ ଅଛ, ମାନେ ବିନା ନୋଟିସରେ ଆସିକରି ଜଙ୍ଗଲକେ
ହଁ, ବିନା ନୋଟିସରେ। ଆମେ ଏତେ ଲେଟର ପଠାଇଲୁ, ହେଲେ ଆମର ରିପ୍ଲାଏ ନାଇଁ ବାବା କି ସେମାନେ ଆସିକିନା ପୋଲିସ ଫୋର୍ସ ପଠେଇକିନା ଆମର ଗାଁକେ ଡରଉଛନ୍, ଧମକଉଛନ୍। ତାପରେ ଯାହା କହିଲେ କହ, ହେଲେ ଆମେ ଖୁଡ଼ବାଟା ଖୁଡ଼ମୁ। କମ୍ବଲ ବାଣ୍ଟିବାର ଇଏ ବାହାନାରେ ମାନେ ଆମର ଗାଁକେ ଆସିକିନା।
ମାନେ କମ୍ବଲ ବାଣ୍ଟି ବାହାନା କରିକି କମ୍ବଲ ବାଣ୍ଟି ଆସୁଛନ୍?
ହଁ।
କିଏ ମାନେ ଆସୁଛନ୍?
ପୋଲିସ ମାନେ ଆସିଥିଲେ।
ହୁଁ ହୁଁ
ପୋଲିସ ମାନେ ନିଜେ ବାଣ୍ଟୁଛନ୍ତି କମ୍ବଲ?
ହଁ, ଆସିଥିଲେ ନିଜେ।
ହେଁ, କଣ ବୋଲି ସେ କମ୍ବଲ ଦେବାକୁ ଚାହୁଁଥିଲେ ସେମାନେ?
ଏମାନେ ଇଟା ସାଙ୍ଗେ ତାର କିଛି ଲିଙ୍କ ନାଇଁ କହିକି, ମାନେ ଗରିବ ଆଦିବାସୀ ଲୋକମାନେ ବୋଲିକିନା ସେମାନେ ଆସିଥିଲେ। ହେଲେ ଆମର ନାଁ ଗାଁ ବି ସବୁ ଇଏ କରାହେଇଥିଲା, ତ ଆମେ ମନା କରିଦେଲୁ ଆଉ ସବୁ ଫିରେଇ ଦେଲୁ।
ତ ତମକୁ ଆଗକୁ ଭୟଭୀତ କରି ଜଙ୍ଗଲ ନେବାକୁ ଚାହିଁଲେ ତମେ କଣ ପ୍ରତିବାଦ କଣ କରିବ?
ଯାହା ହେଲେ ହେଇଯିବ ଆଜ୍ଞା, ଆମେ ନାଇଁ ଛାଡ଼ୁ ଜଙ୍ଗଲ।
ହୁଁ।
ଆଉ କିଛି କରବା ଲାଗି ରେଡି। ହଁ।
ଆଗରୁ ଥରେ କମ୍ବଳ ବାଣ୍ଟିଥିଲେ କେବେ?
ନାଇଁ ଆଜ୍ଞା, ଆଗରୁ କେବେ ନାଇଁ।
ପ୍ରଥମ ଥର ପାଇଁ?
ଫାର୍ଷ୍ଟ ଟାଇମ୍, ହଁ।
ଆଚ୍ଛା, ଯଦି ଡରେଇ ଧମକେଇ କରି ଏ ଜଙ୍ଗଲ ନେଇଯିବେ ତାହେଲେ କାଣା କରବ?
ଡରାଲେ ଧମକାଲେ ବି କିଛି ନାଇଁ, ଆମେ ଆମ ଜଙ୍ଗଲ ନାଇଁ ଛାଡ଼ୁ।
ତମ ଗାଁ ଲୋକ ଏକତା ଅଛ? ସମସ୍ତେ ଏକତା ଅଛ?
କେତେ ପରିବାର ଅଛି ଆଜ୍ଞା?
ମାନେ ପୋଲିସ ଫୋର୍ସ 60 ଘର।
ସବୁ ଏକଜୁଟ ଅଛନ୍?
କଳାହାଣ୍ଡିରୁ ହେମେନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।